ପରିଚୟ ଦିଅନ୍ତୁ।
ମୁଁ ହେଉଛି BDO Dharmaranjan Panda, BDO Niali.
Sir, କ'ଣ କହିବେ, ସ୍ବଚ୍ଛତା ହିଁ ଉତ୍ସବ ଆଜି ଯେଉଁ ଗୁଡ଼ିକ ଟ୍ରେନିଂ କ୍ୟାମ୍ପ ଚାଲିଛି ଯେ ଏଥିରେ କ'ଣ କ'ଣ, କେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଏଇଟା କେତେ ଦିନ ଚାଲିବ?
ଆଜି ସ୍ୱଚ୍ଛ ଉତ୍ସବ ଆମ ବ୍ଲକ ପରିସର ମଧ୍ୟରେ ତାର ଯେଉଁ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇସାରିଛି। ଏହି ପ୍ରଶିକ୍ଷଣ ଶିବିରରେ ସମସ୍ତ ସରପଞ୍ଚ ଏବଂ ଆମର ପିଓ ମାନେ ଏବଂ ମଧ୍ୟ ଯେଉଁମାନେ ସଫେଇ ମିତ୍ର ଅଛନ୍ତି ବା ଯେଉଁମାନେ ସାନିଟେସନ୍ ୱାର୍କର୍ସ ଅଛନ୍ତି, ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଏହି ଯୋଗଦାନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ଉତ୍ସବ ବିଷୟରେ ସମସ୍ତଙ୍କ ବିଷୟରେ ଆମକୁ ସେମାନଙ୍କୁ ଗୋଟେ ଆୱାରନେସ୍ କରାଇବା ଏବଂ ସ୍ୱଚ୍ଛତା କରିବା ପାଇଁ ଯାହା ସରକାରଙ୍କର ସବୁ ନିୟମ ରହିଛି, ସେ ନିୟମକୁ ଆମେ ସମସ୍ତେ ପାଳନ କରିବା ଏବଂ ସେଇ ଅନୁଯାୟୀ ଜିପିରେ ସେମାନେ ସେଇ ଯେଉଁ ସ୍ୱଚ୍ଛତାର ଯେଉଁ ବାର୍ତ୍ତାଟାକୁ ସେମାନେ ସକ୍ସେସଫୁଲ୍ ଭାବରେ ଜିପିର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆଜିର ଟ୍ରେନିଂ ପ୍ରୋଗ୍ରାମ।
ସାର୍, କିଏ କିଏ ଏଥିରେ ସବୁ ଯୋଗ ଦେଇଛନ୍ତି?
ଏଥିରେ ଆମର ତ ଆସିଥିଲେ, ମାନେ ସରପଞ୍ଚ ମାନେ ଉପସ୍ଥିତ ଥିଲେ, 23 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ପିଓ ଏବଂ ଟ୍ରେନର ଭାବରେ ମଧ୍ୟ ଆମ ଜିଲ୍ଲାରୁ 2 ଜଣ DSC ମଧ୍ୟ ସେମାନେ ଯୋଗ ଦେଇଥିଲେ।
କେତେ ଆଜି ସଫଳ ହେଇଛି ବୋଲି ଭାବୁଛନ୍ତି?
ହଁ, ଆମର ତ ପ୍ରଥମ ସେସନ୍ ଗଲା, ଆପଣମାନେ ଉପସ୍ଥିତ ଥିଲେ। ପ୍ରଥମ ସେସନ୍ ପରେ ପରବର୍ତ୍ତୀ ସେସନ୍ରେ ଆମର ମଧ୍ୟ ଆମେ ରଖିଛୁ, ଶ୍ରମଦାନ ରଖିଛୁ। ଏହା ପରେ ପରେ ସମସ୍ତଙ୍କର ଯେଉଁ ସାନିଟେସନ୍ ୱାର୍କର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯିବ, ତାପରେ କ୍ଲୋଜିଂ କରାଯିବ। Thank you.
Sir, ଟିକେ ପରିଚୟ ଦିଅନ୍ତୁ।
ମୁଁ Bidyadhar Nayak, district sanitation consultant, DWSM, ଜିଲ୍ଲା ପରିଷଦ କଟକ ତରଫରୁ ଆସିଛି।
ସାର୍, ଆଜି ଗୋଟେ ଦେଖୁଛୁ ଗୋଟେ ନିଆରା ପ୍ରୟାସ କରାଯାଇଛି।
ନାଇଁ, ନିଆରା ପ୍ରୟାସ ନୁହେଁ, ଏଇଟା ସରକାରଙ୍କର ଗୋଟେ, ଭାରତ ସରକାର ଓଡ଼ିଶା ସରକାରଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇ ଯେଉଁ ସ୍ବଚ୍ଛତା ହିଁ ସେବା କ୍ୟାମ୍ପେନ୍ଟି 2017 ମସିହାରୁ ଚାଲିଛି। ଏଇ ଯେଉଁ 2025ରେ ବର୍ତ୍ତମାନ ଯେଉଁ ସ୍ବଚ୍ଛତା ହିଁ ସେବା ଚାଲିଛି, ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଭାଇଙ୍କର ଜନ୍ମଦିନରୁ ହିଁ ଆରମ୍ଭ ହେଇଛି। ଏ 17 ତାରିଖରେ ଏକ ପେଡ଼ ମା କେ ନାମରୁ ଆରମ୍ଭ ହେଲା, ଲଞ୍ଚିଂ ପ୍ରୋଗ୍ରାମ ଚାଲି ବର୍ତ୍ତମାନ 2 ତାରିଖ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସରେ ତା ଡେଡିକେଟ୍ କରାଯିବ। ଯେଉଁ ବି ଆମର ସବୁ ରହିଛି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ଆପଣଙ୍କର ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ, ଯେଉଁଠି ଆମର ସବୁ ଅଳିଆ ଆବର୍ଜନା ଅଛି, ସଫେଇ କାର୍ଯ୍ୟକ୍ରମ କରି ତାକୁ ସଫାସୁତୁରା କରାଯିବ। ଗୋଟେ ଗ୍ରୀନ୍ ଆଟମୋସ୍ଫିୟର, କ୍ଲିନ୍ ଆଉ ଗ୍ରୀନ୍ କଟକ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆମର ବ୍ଲକର BDO sir ଆଉ ଚେୟାରମ୍ୟାନ୍ ଆଉ ବ୍ଲକର ପୁରା ଏଣ୍ଟାୟାର ଟିମ୍, ସରପଞ୍ଚ, ପିଓ ଆଉ ଯେଉଁ ରହିଲେ ସାନିଟେସନ୍ ୱାର୍କର। ଆଜିର ଯେଉଁ ପ୍ରୋଗ୍ରାମଟା ଚାଲିଛି, ଏଇଟା ୱାନ୍ ଡେ ଟ୍ରେନିଂ ସରକାରଙ୍କର। ଏଇଟା ଟୋଟାଲ 14 ଯାକ ବ୍ଲକରେ ଆମର ଚାଲିଛି କଣ୍ଟିନ୍ୟୁ, ମାନେ ପୁରା ହୋଲ୍ ଡେ। ପ୍ରଥମେ ଡେ ମାନେ ଫାର୍ଷ୍ଟ ସେସନ୍ ଟ୍ରେନିଂ ଚାଲିବ, ଲଞ୍ଚର ବନ୍ଦୋବସ୍ତ ହେଇଛି। ସେକେଣ୍ଡ ସେସନ୍ରେ ଆମର ସଫେଇ କାର୍ଯ୍ୟକ୍ରମ ହେବ, ଶ୍ରମଦାନ କରାଯିବ। ଟୋଟାଲ ବ୍ଲକର ଯେଉଁ ହେଡ଼କ୍ୱାର୍ଟର ଅଛି ତାକୁ କ୍ଲିନ୍ କରାଯିବ, ନିଟ୍ ଆଣ୍ଡ କ୍ଲିନ୍ କରିବ, ଗ୍ରୀନ୍ ଆଟମୋସ୍ଫିୟର କ୍ରିଏଟ୍ କରାଯିବ।
ସାର୍, ଏଇଟା କେତେ ଦିନ ପର୍ଯ୍ୟନ୍ତ?
ଏଇଟା 17 ସେପ୍ଟେମ୍ବରରୁ ନେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ।
ସାର୍, ୟା ପାଇଁ କ'ଣ ଗୋଟେ କିଛି ଫଣ୍ଡିଂର ବ୍ୟବସ୍ଥା?
ଫଣ୍ଡିଂ ଅଛି। ଆଜିର ଯେଉଁ ପ୍ରୋଗ୍ରାମ ଅଛି, 20,000 ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଛି। ଆଉ ଏ ଟୋଟାଲ ଯେଉଁ କ୍ୟାମ୍ପେନ୍ ଚାଲିବ ପୁରା 15 ଦିନିଆ ପ୍ରୋଗ୍ରାମ, ଏଇଟା 30,000 ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଛି। ଆଜିର ପ୍ରୋଗ୍ରାମ ପାଇଁ 20,000 ପ୍ଲସ୍ ଏ ମାନେ 15 ଦିନର ପ୍ରୋଗ୍ରାମ ପାଇଁ 30,000, ସରକାରଙ୍କ ତରଫରୁ 50,000 ଟଙ୍କା ଦିଆଯାଇଛି।
ସାର୍, ପଞ୍ଚାୟତ ଲେବୁଲରେ କିଛି ତା ବ୍ୟବସ୍ଥା?
ପଞ୍ଚାୟତ ଲେବୁଲରେ ଯେଉଁ ବି କାର୍ଯ୍ୟକ୍ରମ ହେଉଛି ଆମର, ମାନେ ଆମେ ଯେତେବେଳେ GPDP କରୁଥିଲୁ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ସେତେବେଳେ ଆମେ କ୍ଲିନିଂ ପାଇଁ ପ୍ରତି ପଞ୍ଚାୟତରେ ମାସକୁ 2-2 ହଜାର ରଖିଛୁ। କ୍ଲିନିଂ ସହିତ ତାକୁ ଅଳିଆ ଗୁଡ଼ାକୁ ଟ୍ରାନ୍ସପୋର୍ଟ ପାଇଁ, ମାନେ ଏଇଟା ରୁରାଲ ଆଉ ଅର୍ବାନ କନଭର୍ଜେନ୍ସରେ ହେଉଛି, ତ ଅର୍ବାନକୁ ଟ୍ରାନ୍ସପୋର୍ଟ ପାଇଁ ପ୍ରତି ମାସରେ 2-2 ହଜାର ଟଙ୍କା ରଖାଯାଇଛି। ତ ଗାଁ ସ୍ତରରେ ଯେତେ ସବୁ ଅଳିଆ ଆବର୍ଜନା ଆମର ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ରହିଲା, ତାକୁ ଆମେ ନେଇକି ଡିସ୍କମ୍ପୋଜ କରିବା ପାଇଁ ଅର୍ବାନ ସାଙ୍ଗରେ ଟାଇ ଅପ୍ କରିକି ତାକୁ ଡିକମ୍ପୋଜ କରୁଛୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ଆଜ୍ଞା, କ'ଣ କହିବେ, ଯେଉଁ ଗୋଟେ ସ୍ବଚ୍ଛତା ହିଁ ସେବା, କ'ଣ କହିବେ ଏଇ କାର୍ଯ୍ୟକ୍ରମ?
ସ୍ବଚ୍ଛତା ହିଁ ସେବା ଏଇ ମାସ 17 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମର ସ୍ୱଚ୍ଛ ସପ୍ତାହ ପାଳନ କରାଯାଉଛି। ଏଥିରେ ଆମର ପିଓ ଏବଂ ସରପଞ୍ଚ ଏବଂ ସ୍ୱଚ୍ଛ ମିଶନ ଯେଉଁମାନେ ୱାର୍କର ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆମର ନିଆଳି ବ୍ଲକରେ କରାଯାଇଛି। ମୁଖ୍ୟତଃ ସେମାନଙ୍କୁ ପଞ୍ଚାୟତରେ ଲୋକମାନଙ୍କୁ ସ୍ୱଚ୍ଛ କେମିତି ରହିବେ ସବୁ କ୍ଷେତ୍ରରେ, ସେ ପାଣି ହେଉ କି ପରିବେଶ ହେଉ କି ଯେକୌଣସି ବିଷୟରେ ସ୍ୱଚ୍ଛତା ପାଇଁ ଆମେ ଲୋକମାନଙ୍କୁ ବୁଝେଇବା। ନିଜ ପଞ୍ଚାୟତ ସମିତି ଠାରୁ ପଞ୍ଚାୟତ ଅଫିସ ପରିସର ଆମେ ଆଗ ସଫା ରଖିବା, ତାପରେ ଲୋକମାନଙ୍କୁ କହିବା ନିଜର ଘରକୁ ସଫା ରଖିବା ସହିତ ଗାଁର ଲୋକମାନଙ୍କୁ ସଫା ରଖିବା ପାଇଁ ପ୍ରେରିତ କରିବା। ଏଇଥିପାଇଁ ଆମର ସ୍ୱଚ୍ଛ ସପ୍ତାହ ଏ ମାସରେ ପାଳନ କରାଯାଉଛି।
ଯେ ଆଜି ଶପଥ ଗ୍ରହଣ କଲେ, ଯେଉଁମାନେ ଆସିଛନ୍ତି ତାଙ୍କୁ ଆଜି ଶପଥ ଗ୍ରହଣ କରାଗଲା, ଯେହେତୁ ଶପଥ ଗ୍ରହଣ, କ'ଣ କହିବେ ସେ ବିଷୟରେ?
ସମସ୍ତେ ଆଜି ଶପଥ କଲେ ଯେ ଆମେ ଆମର ପରିବେଶ, ଆମ ଘର, ଆମର ଅଫିସ ହେଉ କି ଆମର ପଞ୍ଚାୟତ ସମିତି ହେଉ କି ପଞ୍ଚାୟତ ହେଉ, ଆମେ ସମସ୍ତେ ସ୍ୱଚ୍ଛ ରଖିବା ଏବଂ ସମସ୍ତ ଲୋକମାନଙ୍କୁ ଆମେ ସ୍ୱଚ୍ଛ ମାନେ ସଫା ରଖିବା ପାଇଁ ଆମେ କହିବା।
ଘରେ ଝାଡ଼ୁ ଧରିବା ଲୋକ ନୁହଁ। ବେଶୀ ନାହିଁ, 10 ଇଞ୍ଚ 6 ଇଞ୍ଚ ଟାଇପ୍ର ଗୋଟେ ବିଲ୍ କରିଦିଅ।
ଏତିକି ଆସିଲାନି, ଏତିକି ନେଇ ଆସ।
ତାକୁ।
ହଁ, ଆସିଲଣି ସାର୍।
ରସେଇ ପଛକୁ ଆସ, ପଛକୁ ଆସ, ପଛକୁ ଆସ, ରସେଇ ପଛେ ଆସ।
ଗେଡ଼ ତ ବୃକ୍ଷର।